ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଭିଡିଓ ସୁଟ୍ କରିବା ଷ୍ଟାର୍ଟ କରିଦେଇଥିଲି ଆଉ ଜଲ୍ଦି ଜଲ୍ଦି ବ୍ରଶ ସାରିକି ମୋର ଏଇ ସୁନ୍ଦର ମୁହଁଟାକୁ ମୁଁ ଧୋଇ ଦେଇଥିଲି। ମାନେ ମନେ ମନେ ସୁନ୍ଦର, ଆଉ କିଏ କହୁ ନ କହୁ, ନିଜକୁ ମନେ ମନେ ସୁନ୍ଦର ଭାବି ଖୁସି ହେଇଯିବାଟା ଭଲ। ତ ଆଜି ହଉଛି ମଙ୍ଗଳବାର ଆଉ ଆଜି ମୁଁ ବନେଇବି ଗୋଟେ ସ୍ପେସିଆଲ ଆଇଟମ। ସ୍ପେସିଆଲ ନା ଛେନା ଗୁଡ, ସେଇ ଭାତ ଡାଲମା ହିଁ ହବ। କିଏ ଖାଇଲେ ଖାଅ, ନହେଲେ ନାହିଁ। ମୋ ଭିଡିଓରେ କେତେଟା ଜିନିଷ ଆପଣ କମନ ଦେଖିବାକୁ ପାଇବେ, ଯେମିତି କି ରୋଷେଇ କରିବା, ବାସନ ମାଜିବା, ଲୁଗା ଧୋଇବା ଆଉ ମୋ ଟିକେ ଛୁଆମାନଙ୍କ ସହିତ ଖେଳିବା। ଏଗୁଡା କମନ ତ ନୁହଁ, ଅଲ୍ଟ୍ରା କମନ। ତ ମୋ କାମ ସାରିବା ଭିତରେ ଆପଣ ମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆଚ୍ଛା, ଏବେ କହିଲ, କୋଉ ମାନେ ଏବେ ସୋସିଆଲ ମିଡିଆ ନିଜର ଫ୍ୟୁଚର କ୍ୟାରିୟର ବୋଲି ଭାବି ସାରିଲେଣି? କାରଣ ମୁଁ ତ ଭାବିକି ରଖି ସାରିଲିଣି। ଏବେ ଆଉ କିଛି ମୋ ଲାଇଫରେ ଅପସନ ରଖିବାକୁ ମୁଁ ଚାହୁଁନି। ଆରେ, ଯଦି ଘରେ ବସି ବସି ଆମର ଭିଡିଓ ସହିତ ଟାଇମ ପାସ୍ ହେଇଯାଉଛି ଆଉ ତା ସହିତ ନିଜର କ୍ୟାରିୟର ବି ବନି ଯାଉଛି, ତାହେଲେ ଭିଡିଓ କରିବାରେ ଅସୁବିଧା କଣ? ହେଲେ ମୁଁ ଏତେ ବଡ ବଡ ଡାଇଲଗ କାଇଁ ମାରୁଛି? ମୁଁ ତ ଏବେ ନିଜେ ଷ୍ଟ୍ରଗଲ ଲାଇନରେ ବ୍ୟସ୍ତ ଅଛି। ଏମିତି ଷ୍ଟ୍ରଗଲ କରି ଚାଲ, କରି ଚାଲ, ଦିନେ ନିଶ୍ଚୟ ତମେ ତମ ସଫଳତାକୁ ହାସଲ କରିବ। ଏ କଥା ମୁଁ କହୁନି, ଆକ୍ଚୁଆଲି ମୁଁ କାଲି ଜଣଙ୍କର ମୋଟିଭେସନ ଭିଡିଓ ଦେଖିଦେଇଥିଲି, ତ ସିଏ ଯାହା କହୁଥିଲା ସେଇ କଥା ମୁଁ ଆପଣମାନଙ୍କୁ ଭାଷଣ ମାରୁଛି।